ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା, ଯୁବ ରେଡକ୍ରସ ଏବଂ ଆମ ମହାବିଦ୍ୟାଳୟ ଆମ ଗୌରବ ଆନୁକୂଲ୍ୟରେ ପୁଷ୍ପଗିରି ବିହାର ଲାଙ୍ଗୁଡ଼ି ବୌଦ୍ଧ ବିହାରଠାରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦାନୋତ୍ସବ ସପ୍ତାହ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସ୍ୱେଚ୍ଛାସେବୀମାନଙ୍କୁ କାର୍ଯ୍ୟକ୍ରମ ଅଧିକାରୀ ସୁଜାତା ଦାସ ଦାନୋତ୍ସବ ମହତ୍ତ୍ୱ ବୁଝାଇବା ପରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଶ୍ରମଦାନ ଏବଂ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ପୁଷ୍ପଗିରି ବିହାର ଲାଙ୍ଗୁଡ଼ି ପର୍ଯ୍ୟଟନ ସ୍ଥଳୀର ଚତୁଃପାର୍ଶ୍ୱକୁ ସଫେଇ କରିଥିଲେ। ଆଗନ୍ତୁକ ବ୍ୟକ୍ତି ବିଶେଷଙ୍କୁ ଅଳିଆ ଆବର୍ଜନାରୁ ଦୂରେଇ ରହି ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଅନୁରୋଧ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟ ଦାନୋତ୍ସବ ସଂଯୋଜକ ବିପିନ ମହାନ୍ତି, ଗବେଷକ ପ୍ରକାଶ ନାୟକ, ଭାଷାବିତ୍ ସୁବ୍ରତ ପୃଷ୍ଟି ଏବଂ ପର୍ବତାରୋହୀ ବିଭାରାଣୀ ପାତ୍ର, ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭାରତର ଐତିହ୍ୟ, ପରମ୍ପରା, ବୌଦ୍ଧ ସ୍ଥଳୀର ମହତ୍ତ୍ୱ ଉପରେ ନିଜ ନିଜର ମତାମତ ରଖି ସ୍ୱେଚ୍ଛାସେବୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ସୁରେଶ ଚନ୍ଦ୍ର ଲେଙ୍କା, ଗୌରୀ ଶଙ୍କର ମିଶ୍ର, ଅଧ୍ୟାପିକା ମନ୍ଦାକିନୀ ରାଉତ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାମ୍ବାଦିକ ଅଭିନେଶ୍ୱର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।